ଜଣ ବନ୍ଧୁବାନ୍ଧବକୁ ଦେଖିଲେ ନମସ୍କାର କରୁଛେ। ତମେ ଲକ୍ଷ୍ୟ କର, ଆମେ ଯେତେ ଭାରତ ବର୍ଷରେ ଗୋଟେ ବନ୍ଧୁବାନ୍ଧବକୁ ଦେଖିଲେ କଣ କରୁଛେ? ଆମେ ନମସ୍କାର କରୁଛେ। କିନ୍ତୁ ପାଶ୍ଚାତ୍ୟ ରାଷ୍ଟ୍ରକୁ ଯିବେ, କୁଣ୍ଡା କୁଣ୍ଡି ହେଇଯିବେ, ହାତକୁ ହାତ ମିଶେଇବେ। ଜାପାନ ଚାଇନାରେ ଯିବେ, ନାକକୁ ନାକ ଘଷିବେ। ଚାଇନାରେ ଅଛି ନମସ୍କାରଟା, ବନ୍ଧୁବାନ୍ଧବ ଦେଖିଲେ ଦି ଜଣ ନାକକୁ ନାକ ଘଷିବେ। ସେ ଯଦି ନାକକୁ ନାକ ଘଷିଲେ, ଜଣଙ୍କର ନାକରେ ଯଦି ସିଙ୍ଗାଣି ଲାଗିଥିବ, କେମିତି ନାକଟା ଘଷିବେ ମତେ? ଇଏ ଯିବ ତା ନାକ ଜଣଙ୍କ ନାକରେ ସିଙ୍ଗାଣି ଲାଗିବ।
ବାବୁ ମୋବାଇଲ।
ଏକ ବିଭିନ୍ନ ଦେହରେ ଯୋଉ ଚର୍ମ, ଆମେ ଜଣଙ୍କୁ କୁଣ୍ଢେଇକିରି ଧରୁଛେ ମଧ୍ୟ, ଏଇଟା ନୁହଁ। ନମସ୍କାରର ମାହାତ୍ମ୍ୟ ଅଛି। ମୁଁ କହୁଛି, ବିଶ୍ୱ ତାକୁ ମାନିଲା ବୋଲେ ଆମେରିକା ରାଷ୍ଟ୍ରପତି ଆଉ ଆମେରିକା ରାଷ୍ଟ୍ରପତି ଲୋକ ମଧ୍ୟ ୟାକୁ ମାନିଲେ, ଯୋଉଟା କି ସେଇଠି ଏମିତି ଭୟ ଭୟ ହେଇଗଲା ଯେ ଶେଷକୁ ହରେକୃଷ୍ଣ ମହାମନ୍ତ୍ର ସେଠି ଗାଇଲେ। ଦେଲା ଯେ କିଏ କାହାକୁ ଛୁଇଁବେ ନାହିଁ, ଖଣ୍ଡେ ଦୂର ଦେଖି ନମସ୍କାର କରିବେ। ଏ ନମସ୍କାରର ମାହାତ୍ମ୍ୟ କଣ? ଛାଡ଼ି ଦେଇଥିଲେ, ବୁଡି ଯାଇଥିଲା, କିନ୍ତୁ ସେ ହରେକୃଷ୍ଣ ମହାମନ୍ତ୍ର ସମସ୍ତେ ଗାଇବା ପାଇଁ ବାଧ୍ୟ ହେଲେ। ବାସ୍, ହେଲେ ନମସ୍କାରଟା କାହିଁକି କରାହଉଛି? ତାର ଗୋଟେ ମାହାତ୍ମ୍ୟ ଅଛି। ଆମେ କରୁଛେ ସତ, ଜାଣିଲେ ସତ, ନମସ୍କାର ମାହାତ୍ମ୍ୟ କଣ ଅଛି? ପାଞ୍ଚଟା ଆଙ୍ଗୁଠି, ଏ ପାଞ୍ଚଟା ଆଙ୍ଗୁଠି ଦିନେ ସଭା କଲେ, ଏ ପାଞ୍ଚଟା ଆଙ୍ଗୁଠି ଦିନେ ସଭା କଲେ। ଇଏ ବୋଲା ମୁଁ ବଡ଼, ଇଏ ବୋଲା ମୁଁ ବଡ଼, ଇଏ ବୋଲା ମୁଁ ବଡ଼, ଇଏ ବୋଲା ମୁଁ ବଡ଼, ଇଏ ବଡ଼, ପାଞ୍ଚ ଜଣ ଯିଏ କିଏ କାହାରେ କମ ନାହିଁ। ହେଲେ ମଝି ଆଙ୍ଗୁଠି ଗଲା କେମିତି ବଡ଼? ନା ଦେଖ, ତମ ସମସ୍ତଙ୍କୁ ମୁଁ ଡେଙ୍ଗା, ଏପଟେ ମୋର ଦି ଜଣ, ସେପଟେ ଦି ଜଣ ମୋର ସିକ୍ୟୁରିଟି ଗାର୍ଡ ହେଇକିରି ତମେ ଜଗିଛ, ମୁଁ ରହିଛି ମଝିରେ, ତମ ସମସ୍ତଙ୍କଠୁ ମୁଁ ଡେଙ୍ଗା, ମୁଁ ହଉଛି ସମସ୍ତଙ୍କ ଠାରୁ ବଡ଼। ଇଏ ହେଲା ଅହଂ ଗୁଣର ପ୍ରତୀକ, ଇଏ ହେଲା ଅହଙ୍କାର ଗୁଣର ପ୍ରତୀକ। ଇଏ ବୋଲା ମୁଁ ସମସ୍ତଙ୍କଠୁ ବଡ଼। କିଏ? ବିଶି ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି। କେମିତି ବଡ଼? ନା ଯେକୌଣସି କାମ ପଡ଼ିଲେ ଯା ଏଇଟା କର, ସେଇଟା କର, ସେଇଟା କର ବୋଲି କିଏ ବାହାରୁଛି? ଆଗେ ମୁଁ ବାହାରୁଛି। ମୁଁ ବାହାରିଲେ ତମେ ସବୁ ପଛକୁ ରହୁଛ। ଏଇଟା ଦେଖ, ଏଇଟା କରେ, ରହ ତତେ ଦେଖିଦେବି, ତୋ ପାଇଟି ଦେଖିଦେବି। କୋଉ ଆଙ୍ଗୁଠା ବାହାରୁଛି? କୋଉଟା ବାହାରିବ? ରହ, ଆଜି ତୁ ମତେ କହିଲୁ ପରା, ରହ ତୋ ପାଇଟି ଆଜି ଦେଖିଦେବି, କୋଉଟା ବାହାରୁଛି? ଇଏ ହେଲା ଗର୍ବ ଗୁଣର ପ୍ରତୀକ। ଏଇଟା ହେଲା ଗର୍ବ, ଇଏ ହେଲା ଅହଙ୍କାର, ଇଏ ହେଲା ଗର୍ବ। ଅନାମିକା ବୋଲା, ହୋ ଆମେ ସାନ ବୋଲି ତମେ ଭାବୁଛ? ନାହିଁ, ତମ ଚାରି ଜଣ ଯାକଠୁ ମୁଁ ହଉଛି ବଡ। କେମିତି ବଡ? ନା ଯେତେବେଳେ କି ବିବାହ କାର୍ଯ୍ୟ ହବ, ଶୁଭ କାର୍ଯ୍ୟ ଲାଗିବ, ପୁରୀ ତ ଆଣିକିରି ମୋ ଦେହରେ ଏକା କୁଶ ବଟୁଟା ଲଗଉଛି। ମୁଁ ପବିତ୍ର ଯୋଗୁ ପୁରୀ ତ କଣ କରୁଛି? ମୋ ଦେହରେ ଏକା କୁଶ ବଟୁଟା ଆଣିକିରି ଲଗଉଛି। ଏଣୁ ଅନାମିକା କହିଲା ମୁଁ ବଡ। ଇଏ ବୁଢା ଆଙ୍ଗୁଠି କହିଲା, ବୋଲା ତମେ ମୁଁ ବୁଢା ଗୋଟେ, ତମେ ଚାରି ଜଣ ଯାକ ଗୋଟେ ପଟେ ଅଛ, ମୁଁ ଗୋଟେ ପଟେ ଅଛି, ତଡେଇକିରି ମତେ ରଖିଛ, କିନ୍ତୁ ତମ ଚାରି ଜଣ ଯାକର ବଳ ଯେତିକି, ମୁଁ ଜଣଙ୍କର ବଳ ସେତିକି। କେମିତି? ନା ଯଦି ମୁଠା କରିବ, ଭିଡ଼ିବ, ମୁଁ ତମକୁ ବଳ ଦେଲେ ଆଗା ସିନା ତମର ବଳ ରହିବ, ନହେଲେ ତମର ବଳ କିଛି ରହିବ ନାହିଁ। ଖାଇଲା ସମୟରେ ଯଦି ବୁଢା ଆଙ୍ଗୁଠି ନ ଲାଗିବ, ଭାତ କିଏ ଖାଇପାରିବ? ଯିବ କେମିତି? ବୁଢା ଆଙ୍ଗୁଠି ଆଗା ଠେଲିକିରି ଆମକୁ ପଠଉଛି। ଅନ୍ନ ହଉଛି ବ୍ରହ୍ମ, ଇଏ ହେଲା ବ୍ରହ୍ମର ପ୍ରତୀକ। କାଣି ଆଙ୍ଗୁଠି ବୋଲା, ହୋ ମୁଁ ସେସବୁ ସାନଟା ଅଛି ବୋଲି ତମେ ମତେ କହୁଛ, ମୁଁ ସମସ୍ତଙ୍କଠୁ ସାନ, ତେଣୁକରି ତମେ ଭାବୁଛ। ନାହିଁ, ତମ ଚାରି ଜଣ ଯାକଠୁ ମୁଁ ହଉଛି ବଡ। କେମିତି? ଯଦି ମନ୍ଦିରକୁ ଯିବା, ଠାକୁର ଦର୍ଶନ କଲାବେଳକୁ ମୁଁ ଆଗରେ ଛିଡା ହେଲେ ତମେ ଚାରି ଜଣ ଯାକ ମୋ ପଛରେ ଛିଡା ହଉଛ। ଦେଖ, ହାତଟା ଯୋଡ଼, ହାତଟା ଯୋଡ଼ିଲେ କାଣି ଆଙ୍ଗୁଠି ରହୁଛି କୋଉଠି? ଆଗରେ। ମୁଁ ଆଗରେ ଛିଡା ହଉଛି, ତମେ ଚାରି ଜଣ ଯାକ ମୋ ପଛକୁ ଛିଡା ହଉଛ। ମୁଁ ଆଗେ ଦର୍ଶନ କଲେ ତମେ ପଛେ ଦର୍ଶନ କରୁଛ। ଇଏ ହେଲା ସାତ୍ವಿକ ଗୁଣର ପ୍ରତୀକ। ଏପଟେ ରହିଲା ବ୍ରହ୍ମ, ଏପଟେ ରହିଲା ସାତ୍ବିକ ଗୁଣର ପ୍ରତୀକ। ଏ ମଝିରେ ରହିଲା ଅହଙ୍କାର, ଗର୍ବ ଆଉ ସ୍ୱାଭିମାନ, ଏ ମୋହ, ଇଏ ରହିଲା ମୋହ ଗୁଣର ପ୍ରତୀକ। ହେଲେ ଆମେ ତ ହାତକୁ ହାତ ଯୋଡୁଛେ, ହାତକୁ ହାତ ଯୋଡୁଛେ, ଦିଟା ଆଙ୍ଗୁଠି, ଇଏ ହେଲା ବ୍ରହ୍ମ, ଇଏ ହେଲା ବ୍ରହ୍ମ। ବ୍ରହ୍ମକୁ ବ୍ରହ୍ମ ରହୁଛି ମିଳନ। ବ୍ରହ୍ମ ରହିଲା କୋଉଠି? ନା ଲଲାଟ ଚକ୍ର। ଆଣିକିରି ହାତକୁ ଆମେ ଲଗାଉଛେ। ଏଠି ଆମେ କାହାକୁ ନମସ୍କାର କରୁଛେ? ନା ପରମ ବ୍ରହ୍ମଙ୍କୁ ନମସ୍କାର କରୁଛେ। ହାତକୁ ହାତ ଯୋଡୁଛେ ଯେତେବେଳେ କି ବ୍ରହ୍ମକୁ ବ୍ରହ୍ମ ରହୁଛି ମିଳନ। ଇଏ ହେଲା ବ୍ରହ୍ମ, ଇଏ ହେଲା ବ୍ରହ୍ମ, ବ୍ରହ୍ମକୁ ବ୍ରହ୍ମ ରହୁଛି ମିଳନ। ତାପରେ ଆଣିକିରି କଣ କରୁଛେ? ଏଇଠି ବ୍ରହ୍ମ ହଉଛି ଲଲାଟ ଚକ୍ର। ଏଇଠିକି ଆଣିକିରି ଆମେ ହାତଟା ନମସ୍କାର ଯୋଉ କରିବାର ବିଭିନ୍ନ ବିଧି ଅଛି, ଆମେ କିଏ ଏମିତି କରୁଛେ ଏସବୁ ନାହିଁ। ଏ ବୁଢା ଆଙ୍ଗୁଠି ଦିଟା ଆସିବ, ଏ ଲଲାଟ ଚକ୍ରରେ ଲାଗିବ, ଏଇଟା ହଉଛି ନମସ୍କାର। ଇଏ ହଉଛି ନମସ୍କାରର ବିଧି। ଏ ଦିଟା ବୁଢା ଆଙ୍ଗୁଠି ଲାଗିବ ଲଲାଟ ଚକ୍ରରେ, ଏଇଠି ହଉଛି ବ୍ରହ୍ମର ସ୍ଥାନ। ଏଣୁ ଇଏ ହଉଛି ଆମର ଭାରତୀୟ ଦର୍ଶନ। ମୁଁ ଯୋଉଟା କହୁଛି ଏଇଟା ଭାରତୀୟ ଦର୍ଶନ ଶାସ୍ତ୍ର ଲେଖା ହେଇଛି, ଇଣ୍ଡିଆନ ଫିଲୋସଫି।
ଇଏ ହେଉଛି ଭାରତୀୟ ଦର୍ଶନ ଶାସ୍ତ୍ରରେ ବିଷୟ ଗୁଡାକ ସବୁ ଲେଖା ହେଇଛି, ଯୋଉଟା କି ଅନ୍ୟ ସାରା ପୃଥିବୀରେ କୋଉଠି ମଧ୍ୟ ନାହିଁ। ସମାଜ ଆଜି ପୃଥିବୀ ଆମଠୁ ଶିଖୁଛି ଆଜି ଏ ଜିନିଷ। ଆଜି ସେମାନେ ଆଜି ଗବେଷଣା କରୁଛନ୍ତି ଭାରତୀୟ ଗଣ ଆମର ସମ୍ବିଧାନକୁ, ଭାରତୀୟ ଦର୍ଶନ ଶାସ୍ତ୍ରକୁ ସେମାନେ ଆଜି ପଢୁଛନ୍ତି। କଣ ଅଛି ଭାରତରେ, ଆଜି ଲୋକେ କାହିଁକି ମାନୁଛନ୍ତି ଏଠି? ଇଏ ହେଉଛି ଦେବଭୂମି, ଯୋଉଠି ଭଗବାନ କୃଷ୍ଣ ଏଠି ଜନ୍ମ ହେଇଛନ୍ତି। ଏ ମାଟିରେ ଆଉ କୋଉଠି ଜନ୍ମ ହେଇନାହାନ୍ତି, ଏଇ ଭାରତ ବର୍ଷରେ ଜନ୍ମ ହେଇଛନ୍ତି। ଏଇ ଭାରତ ବର୍ଷରେ ଜନ୍ମ ହେଇଛନ୍ତି ଭଗବାନ ପ୍ରଭୁ ରାମଚନ୍ଦ୍ର। ଯେତେ ଦେବଦେବତୀ ପୁଣ୍ୟ ଗଙ୍ଗା ଏ ଭାରତ ମାଟିରେ ବହି ଯାଇଛି। ଏଇଟା ହଉଛି ଦେବତା ମାନଙ୍କର ଭୂମି ହଉଛି। ଏଣୁ ଏ ସମ୍ବିଧାନ, ଏ ସଂସ୍କାର ଅନ୍ୟ କୋଉଠି ମଧ୍ୟ ନାହିଁ। ଆମେ କଣ କରୁଛେ ଆଜି? ସେ ସବୁ ଚାଲିଗଲେ। ଆଜି ଆମେ ପାଶ୍ଚାତ୍ୟ ରାଷ୍ଟ୍ରକୁ, ଆଜି ୟୁରୋପୀୟ କଣ୍ଟ୍ରିର ସବୁ ଦେଖୁଛେ, ଆମେ ତାକୁ ଆଜି ଅନୁସରଣ କରୁଛେ। କଣ ନା ଆମର ଯୋଉ ଆରିସା କାକରା ପିଠା ନ ଖାଇକିରି ଆମକୁ ଫାଷ୍ଟ ଫୁଡ ସେଣ୍ଟର ଏବେ ଚାଉମିନ, ସୁପ୍, ଇଆଟା ଆମର ନଥିଲା, ନଥିଲା। ଆଜି ସେ ଖାଦ୍ୟ ଖାଉଛେ ଆମେ ଆଜି। ତେଣୁ ତାକୁ ଧରିକିରି ଆମ ଗୁଣକର୍ମ ବଦଳି ବଦଳି ଯାଉଛି। ଯାହା ଖାଉଛେ ଗୁଣକର୍ମ ଆଜି ବଦଳୁଛି। ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଏ କଥାଟି ମନା ନାହିଁ ଆଜ୍ଞା, ଶୁଣନ୍ତୁ। ନାଇଁ, ଶୋଇବା କଥା ନାହିଁ, ମୁଁ ଯିବି ଟିକେ ଅଳ୍ପ ଟିକେ। ବୋଲେ ଭାରତରେ ଏଠି କାହିଁକି କହୁଛି, ମୁଁ ଆଜି ନ ଆସିଲେ କାଲିକି କୋ ହେଲେ ଗାୟକ ଆସିବ, କହିଦେବି ତୋ ମା ରୀତି ମୋ ରୀତି, 15ଟା ରେକର୍ଡ କରିବେ, ତା ସବୁ ହେଇଯିବ। ମୁଁ ନ ଆସିଲେ କିଏ ହେଲେ ମୁଁ ସେ କଥାଟି କରିବ, ମୁଁ ସେ କଥାଟା କହୁନି। ନା ନାଇଁ, ଅର୍ଜୁନ ସୁଭଦ୍ରା ଗୋଡ଼ାଗୋଡ଼ି ତ ସମସ୍ତେ କରିବେ, ହେଲେ ସମସ୍ତଙ୍କ ପାଇଁ କରିବା, ପିଲାମାନଙ୍କ ପାଇଁ ମଧ୍ୟ କରିବା, ପିଲାମାନଙ୍କ ପାଇଁ ମଧ୍ୟ ପୁରାଣ କରିବା। ପିଲା ପିଲା ବୁଢ଼ା ଯେ ହେଲେ ନ କରିଲେ ଯଦି ବୋଲି ଏ ଜିନିଷଟା ଆମେ ଶିଖିବା ଜିନିଷଟା ସମାଜ ଯଦି ଆଜି ପିଲାମାନେ ମଧ୍ୟ ଶିଖିବେ, ଆମେ ନ କହିଲେ ଆମ ପିଲାଟାକୁ ଶିଖେଇବା ନା କାଲିକି। ଏ ପାଞ୍ଚଟା ପିଲାରୁ କିଏ ହେଲେ ଚାରିଟା ପିଲା ମଧ୍ୟ ଶିଖିଥିବେ ଜିନିଷଟା ନିଶ୍ଚିତ ଭାବରେ ଆଜ୍ଞା। ହଉ। ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ସେ କଥା ନାହିଁ। ଆମେ କିଛି ସମୟ ମଧ୍ୟ ଟିକେ ଭଲ ଜିନିଷ, ଆମେ 5 ମିନିଟରେ ମଧ୍ୟ ମୁଁ ଚାହୁଁଛି, ଚେଷ୍ଟା କରୁଛି ଯେ କିଛି ଭଲ ଜିନିଷ ଟିକେ ଲୋକଙ୍କ ପାଖରେ ପହଞ୍ଚେଇ ଦେବା ଯେ ଆଜି ନହେଲେ କାଲି ଗାଁରେ ପାଞ୍ଚ ଲୋକ ବସିଲେ ସେଇଟା ଆମେ ଆଲୋଚନା କରିବା, ଆଲୋଚନା କରିବା, ସମସ୍ତେ ଶିଖିବା, ସମାଜକୁ ଶିଖେଇବା। ମା ମାଉସୀ ମାନେ ଆଜି ଶୋଇ ପଡ଼ିବ, ନାଚଟି ଲଗେଇଦେଲ, ଶୋଇ ପଡ଼ିଲ, କଣ ତମେ ଶିଖିବ, ଜାଣିଲ କଣ? ମତେ କଣ ପାଇଁ ଆଣିଛ ଡାକିକିରି? କିଛି ଶିଖିବା ଜିନିଷ ଆମେ। ହଉ, ଏଣୁ କରି ଆଜ୍ଞା।
ପରୀକ୍ଷିତ,